2 କିଲୋ 50, 2 କିଲୋ।
ତ ହାଇ ଗାଇଜ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆଜି ବର୍ତ୍ତମାନ ଆସିଛି ବାରିପୁର ହାଟ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ। ତ ଚାଲନ୍ତୁ, ବାରିପୁର ହାଟ ଭିତରେ କ'ଣ କ'ଣ ମିଳୁଛି, କ'ଣ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବାରିପୁର ହାଟରେ। ତ ଚାଲନ୍ତୁ ସାଙ୍ଗମାନେ, ବାରିପୁର ହାଟରେ କ'ଣ କ'ଣ ମିଳୁଛି, କ'ଣ କ'ଣ ସୁବିଧାରେ ମିଳୁଛି ଆଉ କ'ଣ ସବୁ ମିଳୁଛି ଦେଖିବା ଚାଲନ୍ତୁ। ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ଚାଲ। ଏଇଟା ହେଲା ବାରିପୁର ହାଟ, ଏଇଟା ହେଲା ମେନ୍ ଗେଟ୍। ତ ଭିତରକୁ ଚାଲ ଯିବା, କ'ଣ କ'ଣ ସବୁ ମିଳୁଛି। ଏଇଠି ପଶିଲା ଭିତରେ ଏଇଠି ଫଳ ଆପଣଙ୍କୁ ମିଳିବ, ଫଳ ସେଉ ମିଳିଯିବ। ସେଉ ରେଟ୍ କେତେ ଅଛି? ସେଉ ରେଟ୍?
ଦେଢ଼ କିଲୋ 100 କିଲୋ ଅଛି, 100 ଟଙ୍କାକୁ ଅଛି କିଲୋ, ଦେଢ଼ କିଲୋ 100, ପୁରା ମିଠା ସବୁ ଖାଇକିରି ଖାଇନି ଆଗେ ଚାଖ।
ଥାଉ।
କିଲୋ କିଲୋ ଅଛି, ଦେଢ଼ କିଲୋ 100 ଖାଇଯା ଖାଇନିଅ।
ତ ସେଉଟା ଚେକ୍ କରିଦିଏ। ମିଠା ଅଛି।
ଦେଢ଼ କିଲୋ 100, ଦେଢ଼ କିଲୋ 100, ଦେଢ଼ କିଲୋ 100।
ମିଠା ଅଛି। ମୁଁ ସେଉ ଖାଇଦେଇ ପଳେଇଆଇନି। ଏଇ ସାଇଡ଼୍ ହେଲା ଜାଲ ମାର୍କେଟ, ଜାଲ ସବୁ ବିକ୍ରି ହେଉଛି। ଆଉ ଏଇଟା ହେଲା ପରିବା ମାର୍କେଟ, ପରିବା ମାର୍କେଟ। ତ ଚାଲନ୍ତୁ ପରିବା ମାର୍କେଟ। ଏଇଟା ପରିବା ମାର୍କେଟ। ଏଠି ଅଦା ରସୁଣ ଇଏ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ପୁରା ସୁଇମିଂ ପୁଲ୍ ହେଇଯାଇଛି ଏପଟ ସାଇଡ଼ଟା। ଏପଟ ସାଇଡ଼ଟା କୁକୁଡ଼ା ବିକ୍ରି ହୁଏ, ଏଠି ଆଉ ବିକ୍ରି ହେଉନି। ଆଉ ସେପଟ ସାଇଡ଼ ଦୋକାନ ଅଛି ସେପଟ, ଆସନ୍ତୁ। ଏଇ ସାଇଡ଼ଟା ଗୋରୁ ମାର୍କେଟ ଥିଲା, ବର୍ତ୍ତମାନ ପୁରା ବନ୍ଦ। ଯେବେଠୁ ଆମର ଗୋରୁ ବିକ୍ରି ବନ୍ଦ ହେଇଛି, ତ ସେବେଠୁ ଟୋଟାଲ ଏଇଟା ପୁରା ବନ୍ଦ ଅଛି ମାର୍କେଟଟା। ଏଇଟା ହେଲା ଗୋରୁ ହାଟ ଥିଲା ଆଗରୁ। ଏଇଟା ଟୋଟାଲି ପରିବା ମାର୍କେଟଟା। ଏପଟ ସାଇଡ଼ଟା ପୁରା ପରିବା ମାର୍କେଟ।
2 କିଲୋ 50, ବିଲାତି କିଲୋ 50, 2 କିଲୋ 50, 2 କିଲୋ 50।
ଭାଇ, 2 କିଲୋ 50। ଏଇଠିକି ଆମର ହାଣ୍ଡିଆ ହାଟଟା ଉଠିଯାଇଛି। ବର୍ଷା ଦିନିଆ ଅବସ୍ଥା ଖରାପ ପୁରା, ବାରିପୁର ହାଟ ପୁରା ପ୍ରବଳ, ମାନେ ଅବସ୍ଥା ମାନେ ଅଲଗା ପ୍ରକାର, ଆସିବାକୁ ବି ଇଚ୍ଛା ହେବନି। ବଟ୍ ସେଇଥିରେ ସମସ୍ତେ ଆସିକି ତାଙ୍କ ନିଜ ନିଜ ଜିନିଷ ବିକ୍ରି କରୁଛନ୍ତି। ଏଇଟା ଲୁଗା ଦୋକାନ ସବୁ ଅଛି ଏଇ ସାଇଡ଼ରେ, ଆପଣ ଚାହିଁଲେ ସବୁ ଏଠି କିଣିପାରିବେ କମ୍ ପ୍ରାଇସ୍ରେ। ଏଟା ବି ଅଛି ଏଠି ଦୋକାନ। ଏଇଠି ସେକେଣ୍ଡ ହ୍ୟାଣ୍ଡ ଜାଲ ମିଳୁଛି ବହୁତ କମ୍ ପ୍ରାଇସ୍ରେ। ଯଦି ଆପଣଙ୍କ ଦରକାର ଅଛି ତ ଆସିକି ଆପଣ ଏଇଠୁ ନେଇପାରିବେ। ଏଇଟା ହେଲା ଜାଲ ମାର୍କେଟ। ଆଉ ଗୋଟେ ଏଇଠି କୁକୁଡ଼ା ବିକ୍ରି ହୁଏ ସେଇ ଜାଗାରେ ହେଲା। ସେଟା ପୁରା ସୁଇମିଂ ପୁଲ୍ ହେଇଛି, ବର୍ତ୍ତମାନ ନାହିଁ, ବର୍ତ୍ତମାନ ବନ୍ଦ ଅଛି। ଗୋଟେ ଫଳ ଦୋକାନ। ଇଏ ଭାଇ ଆମର ବାଲେଶ୍ୱରରୁ, ସେ ଆସି ଆମର ଏଠି ବାରିପୁର ବେପାର କରନ୍ତି। ଆଉ ଗୋଟେ ଏଇପଟ ସାଇଡ଼ଟା ଟୋଟାଲ ପିଆଜ ରସୁଣ ଅଦା ଆଉ ଯଦି ତେଜରାତି ଜିନିଷ ସବୁ ଏଇପଟେ ବିକ୍ରି ହେଉଛି। ତାପରେ ଚାଲ, ଏପଟ ସାଇଡ଼ଟା ଟୋଟାଲ ତାଙ୍କର ଗୋଟେ ବଢ଼ିଆ ସିଷ୍ଟମ୍, ବଢ଼ିଆ ଟାଇପ୍ର ଆମର ବେପାର ଚାଲିଛି। ଲଗେଇ ଦେଇଛନ୍ତି ଆକୁ ମାଇକ୍ ଲଗେଇ ଦେଇଛନ୍ତି, ତ ତାଙ୍କର ଆଉ କିଛି କରିବାର ନାହିଁ, ବସିକି ବେପାର କରିବାର ଅଛି। ଏପଟେ ବି ସେମିତି ଦୋକାନ ଅଛି, ତ ଆଗକୁ ବି ଆହୁରି ଦୋକାନ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଦୋକାନ ଅଛି। ଏଇପଟେ ଆମର ସବୁ ଯେତିକି ପାଛିଆ ଯାହା ଯାହା ସବୁ ବିକ୍ରି ହୁଏ, ଏଇପଟେ ବିକ୍ରି ହୁଏ। ବର୍ତ୍ତମାନ ସବୁ ପଳେଇଲେଣି। ଏପଟେ ତେଜରାତି ଦୋକାନ, ଏପଟେ ବି ତେଜରାତି ଦୋକାନ।
ଧୋଲି। ଏଥିରେ ସବୁ ମାଛ ଧରାଯାଏ। ବାର୍ଗିଂ ହୁଏ, ମୁଁ ତ ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ତମେ ବର୍ଷେ ବାଇଶ ହେଲା ପରେ ଆସି ଆମକୁ ଏଠି କହିବ ସବୁ ତମ ନଷ୍ଟ ହେଇଯାଉଛି। ସବୁ ଝୋଟର ବୁଣା ହଉଥିଲା ନା? ନୀଳଗିରି ମାଲ ଆଣି ଦେଇଛି। ହଁ, ଦେଇଦେଲା ନା ସେଟା ନୀଳଗିରି ମାଲ, ଏଟା ଆମର ନୀଳଗିରି ମାଲ। ଏବେ ହବ ଫେର ସେତିକି ହବ। ସକାଳ ଟିକେ ଫାଙ୍କା ଫାଙ୍କା କଲା।
ଅଛି। ଆଉ କେରମ ବେପାର ଚାଲିଛି କେମିତିଆ?
ବେପାର ଭାଇ ପୁରାପୁରି ଢିଲା, ବର୍ଷା ହଉଛି। ବାରିକପୁର ହାଟ ପୁରାପୁରି କାଦ।
କାଦ ଅବସ୍ଥା ତ ନାହିଁ, ଦେଖିପାରୁଥିବ କେମିତିଆ। ଆଉ ପାଗ 5 ମିନିଟ୍ 5 ମିନିଟ୍ ପରେ ବର୍ଷା ହେଉଛି। ଆଉ ଯେତିକି ଲୋକ ଆସିଥିଲେ ସବୁ ପଳେଇଗଲେଣି। କିଛି ନଥିଲା, ବର୍ତ୍ତମାନ ପୁରା ବର୍ଷା, ପୁରା ଅଲଗା ପ୍ରକାର ବର୍ଷା। ଇସ୍, ଏ ଉଦୟ, ପଳିଆ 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 ପଳିଆ। କିଛି ନଥିଲା ଭାଇ, ବର୍ତ୍ତମାନ ବର୍ଷା କାଚି ପକେଇଲା, କାଚି। ହେଁ, ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଥିଲି ବାରିପୁର ହାଟ। ବର୍ତ୍ତମାନ ମୁଁ ଅଛି ମାଛ ମାର୍କେଟରେ। ତ ଚାଲନ୍ତୁ, ଆଜି କ'ଣ ମାଛ ମିଳୁଛି ଦେଖିବା। ଏଇଟା ହେଲା ମାଛ ମାର୍କେଟ।
ଭାଇ, ଟିକେ କମ ହଉଛି।
ଏଠି ଦେଖ କଙ୍କଡ଼ା, ଦେଖ କେତେ ବଡ଼ କଙ୍କଡ଼ା।
ଆଉ ଦିଟା ପକଉନୁ, 2 କିଲୋ କମ ହଉଛି ପରା। ମୁଁ ବଡ଼ ବଡ଼ ପକା, ଗୁଡ଼ ଥିବା ବାଲା ପକା, ବଡ଼ ବଡ଼। ଗୋଟେ ଗୁଡ଼ ଅଛି ବଡ଼। ଏଟା ଛୋଟିଆ, ଏଟା ମୋ ରାଜି ନୁହଁ, ଛାଡ଼।
ତ ମାଛ ବିକି ସାରି ପଳେଇଗଲେଣି, ଆଉ କମ୍ ଅଛନ୍ତି।
ଆଉ ଗୋଟେ ଦେଲା ପରେ ମୁଁ ପଇସା ଦେବି, ନହେଲେ ଦେବିନି। ଗୁଡ଼ ନାହିଁ ଏଟା।
ହେଇ, ଏଇଠି ଦେଖ କେତେ ମାଛ ଅଛି। ହୁଁ, 200 ପୁରା। ଆଉ ଏଇଠି ଦେଖ, ଏଇଠି କେତେ ବଡ଼ ବଡ଼ ମାଛ ସବୁ ଅଛି। ଏ ବାହାଲ ମାଛ, ବାହାଲ କେତେ ଟଙ୍କା? ଇଲିଶି। ଏଇଟା କି ମାଛ? ଫେରିକା ନା ସମୁଦ୍ର ଫେରିକା? ଏଇଟା ତ ଫେରିକା। ଏଇଟା হ্যাঁ, ଚାନ୍ଦି ନା?